କଣ କରୁଛୁ? ଏଟା କି ମାଛ?
ଇଲିସି, ଇଲିସି।
ଆଜି ଇଲିସି ଖାଇବା ନା? ଏ ବର୍ଷା ପାଗ କୁ ଇଲିସି।
ଗ୍ୟାସ୍ ଟିକେ କମେଇଦେ, ମାଛ ପୋଡ଼ିଯିବ।
ଏଟା ପୁଣି କି ମାଛ?
ଏଟା ରୋହି ମାଛ।
ଖଣ୍ଡିଆ କରି ଯାଉଛ ହାତରୁ।
ଖାଲି ଗ୍ୟାସ୍ ଟିକେ କମା ହେଇକି ହେଲା, ଟିକେ ତେଲ ପଡ଼ି ଖାଲି ଏପଟ ସେପଟ ହବ, ତାପରେ ରନ୍ଧା ହବ, ମାନେ ଭଜା ହବ ନାଇଁ?
ପୁରା କଞ୍ଚାରେ ରାନ୍ଧନ୍ତି।
ହଁ, କଞ୍ଚା ରାନ୍ଧନ୍ତି, କିନ୍ତୁ ଆମକୁ ଭଲ ଲାଗୁନି ବୋଲି ଟିକେ ଖାଲି ତେଲରେ ଏପଟ ସେପଟ ଟିକେ କରିଦେଲେ। ହେଲା, ହେଇଗଲା। ଖାଲି ଟିକେ ତେଲରେ ପଡ଼ିବ, ସାଙ୍ଗେ ସାଙ୍ଗେ କରିଦେବ ହେଲା। ମାଛଟା କାଟି ପାଇଲାନି ଯେ ମାଛ ବାଲା ନେଇ ଆସିଲେ ଗୋଟିକିଆ, ନହେଲେ ମୁଁ କାଟି ଦେଇଥାନ୍ତି। ହଉ, ଭାଙ୍ଗି ଭୁଙ୍ଗି ପକେଇଲା, ପେଟକୁ ସବୁ ଇଏ କରି ପକେଇଛି। ଓ, କେତେ ଜୋର ମୁଣ୍ଡେଇ ପିଟିଦେଲେ ଲୋ, ବଘରି ହେଇଗଲା। ଭଲ ହେଇଯାଉ, ଆଳୁ ଭଲ ହେଇଯାଉ।
ଜଳ।
ଇଲିସି ମାଛ ଝୋଳ ରେଡି। ଦେଖିବା ତରକାରୀଟା କ'ଣ ହେଇଛି। ଗରମ ହେଇଛି, ଆସ୍ତେ ଖା। ଇଲିସି ମାଛ ତରକାରୀ ଖାଇ କହ, କଣ ଲାଗୁଛି? ଝୋଳ ଆମ୍ବୁଲ, ଝୋଳ ଆମ୍ବୁଲ। ଭଲ ହେଇଛି। ଦେନ୍ ମତେ, ମୋ ପାଟିକୁ ଦେ। ବଢ଼ିଆ ହେଇଛି।